ଦଶମ ଶ୍ରେଣୀ ପିଲାମାନଙ୍କୁ ମାଇଲ୍ସ ଏଜୁକେସନକୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ତୁମମାନଙ୍କର ଆମେ ପୂର୍ବ କ୍ଲାସ୍ରେ ଇତିହାସରେ ଆମେ କ'ଣ ପଢ଼ିଥିଲେ? ରାଜନୀତି ବିଜ୍ଞାନ। ଇତିହାସର ନୁହେଁ ତ ରାଜନୀତି ବିଜ୍ଞାନ ଆମେ ପଢ଼ୁଥିଲେ। ଭାରତର ପ୍ରଥମ ଅଧ୍ୟାୟରେ ଆମେ ପାର୍ଟ 1 କେବଳ ଆରମ୍ଭ କରିଥିଲେ। ଆଜି ପାର୍ଟ 2ରେ କ'ଣ ପଢ଼ିବା? ଭାରତରେ ସ୍ୱାଧୀନତା ପରବର୍ତ୍ତୀ ରାଜ୍ୟ ପୁନର୍ଗଠନ ଏବଂ ପ୍ରଥମ ପାଠ ଥିଲା କ'ଣ? ନୂତନ ରାଜ୍ୟର ଗଠନ ବିଷୟରେ ପାର୍ଟ 1ରେ ଆମେ ଡିସ୍କସନ୍ କରିଥିଲେ କିଛି ପାଠ। ତ ଆଜି ଆମେ ପାର୍ଟ 2ରେ କ'ଣ ପଢ଼ିବା ଦେଖ। କ'ଣ ପଢ଼ିବା? ଏତେ ପର୍ଯ୍ୟନ୍ତ ପଢ଼ିଥିଲେ। ପାର୍ଟ 2ରେ ଆଜି ଆମେ କ'ଣ ପଢ଼ିବା? ରାଜ୍ୟ ପୁନର୍ଗଠନର ପ୍ରବହମାନ ଘଟଣାବଳୀ। ଠିକ୍ ଅଛି। ତ କ୍ଲାସ୍ଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲ୍ ନୂତନ ଭାବେ ଯୋଡ଼ି ହେଇଛ କିମ୍ବା ଆମର ପାର୍ଟ 1ର ଭିଡ଼ିଓଟିକୁ ଦେଖିନାହ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ଆମ ଚ୍ୟାନେଲର ପ୍ଲେ ଲିଷ୍ଟରେ ଦଶମ ଶ୍ରେଣୀର ସବୁକିଛି ଭିଡ଼ିଓ, ଜୀବବିଜ୍ଞାନ, ଭୌତିକ ବିଜ୍ଞାନ, ଗଣିତ ହେଲା, ଆମର ପରିମିତି, ତ୍ରିକୋଣମିତି, ସବୁଦିନ ରେଗୁଲାର ତୁମର କ୍ଲାସ୍ ହେଉଛି। ତୁମମାନେ କ୍ଲାସ୍କୁ ଆଟେଣ୍ଡ କର ଏବଂ କ୍ଲାସ୍କୁ ଦେଖିବା ସହିତ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ଠିକ୍ ଅଛି ପିଲାମାନେ? ତ ଆଜି ଆଉ ଲେଟ୍ କରିବାନି, କ୍ଲାସ୍ଟିକୁ ଆରମ୍ଭ କରିନେବା। ଆଉ ଗୋଟେ କଥା କହି ରଖୁଛି, ଯଦି ତୁମର କିଛି ଡାଉଟ୍ ଅଛି, ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଛି। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଅ, ଯାହାଫଳରେ କ'ଣ ଆମ ଚ୍ୟାନେଲର ସବୁକିଛି ଅପଡ଼େଟ୍ ତୁମମାନେ ସେଇଠୁ ପାଇପାରିବ। ଠିକ୍ ଅଛି ପିଲାମାନେ, ଆଉ ଲେଟ୍ କରିବାନି, କ୍ଲାସ୍ଟିକୁ ଆରମ୍ଭ କରିନେବା। ଦେଖିନିଅ କ'ଣ କହିଛି। ରାଜ୍ୟ ପୁନର୍ଗଠନର ପ୍ରବହମାନ। 1950 ମସିହା ନୂତନ ସମ୍ବିଧାନ କାର୍ଯ୍ୟକାରୀ ହେବା ସମୟରେ ଭାରତରେ ଥିବା ନଅ ଗୋଟି ପ୍ରାକ୍ତନ ବ୍ରିଟିଶ ଶାସନାଧୀନ ଭାରତୀୟ ପ୍ରଦେଶ ସମେତ ଅନ୍ୟ ସମସ୍ତ ଅଞ୍ଚଳକୁ କ, ଖ, ଗ ଏବଂ ଘ ରାଜ୍ୟରେ ଭାବରେ ଶ୍ରେଣୀଭୁକ୍ତ ରାଜ୍ୟ କରାଯାଇଥିଲା। ମାନେ 1950 ମସିହାରେ ନୂତନ ସମ୍ବିଧାନ କାର୍ଯ୍ୟକାରୀ ହେଲା, ନୁହେଁ କି? 1950 ମସିହା ଜାନୁଆରୀ 26 ତାରିଖରେ। ଠିକ୍ ଅଛି। ତାପରେ ଯେତେବେଳେ ନୂତନ ସମ୍ବିଧାନ କାର୍ଯ୍ୟକାରୀ ହେଲା, ସେତେବେଳେ ଭାରତରେ ନଅ ଗୋଟି ମାନେ ବ୍ରିଟିଶ ଶାସନାଧୀନ ଭାରତୀୟ ପ୍ରଦେଶ ଥିଲା। ତା ସମେତ ଅନ୍ୟ ସମସ୍ତ ଅଞ୍ଚଳକୁ କ ରାଜ୍ୟର ଭାଗରେ ବିଭକ୍ତ କରାଯାଇଥିଲା, କିଛି ଅଞ୍ଚଳକୁ ଖ ରାଜ୍ୟ ଭାଗରେ ବିଭକ୍ତ କରାଯାଇଥିଲା, ଗ ରାଜ୍ୟ ଭାଗରେ ବିଭକ୍ତ କରାଯାଇଥିଲା, ଘ ରାଜ୍ୟ ଭାଗରେ, ଏହି ଚାରୋଟି ରାଜ୍ୟ ଭାଗରେ ବିଭକ୍ତ କରାଯାଇଥିଲା। ନୂତନ ସମ୍ବିଧାନର ପ୍ରଥମ ପରିଶିଷ୍ଟ ସୂଚିତ ତାଲିକା ଅନୁସାରେ କ ଶ୍ରେଣୀଭୁକ୍ତ ରାଜ୍ୟଗୁଡ଼ିକ ହେଲେ ସ୍ୱାଧୀନତା ପୂର୍ବର ବ୍ରିଟିଶ ଶାସନାଧୀନ ନଅଟି ପ୍ରଦେଶ। ତେବେ କରେ କେଉଁ ରାଜ୍ୟଗୁଡ଼ିକ ରହିଲେ ନା ସ୍ୱାଧୀନତା ପୂର୍ବର ବ୍ରିଟିଶ ଶାସନାଧୀନ ନଅ ଗୋଟି ପ୍ରଦେଶ। ବୁଝିଲ? ଏବଂ ସେଗୁଡ଼ିକ କ'ଣ କ'ଣ ଥିଲା ପଢ଼ିଦେବା ହେଲା। କରେ କେଉଁ କେଉଁ ରାଜ୍ୟ ଗୁଡ଼ିକ ଥିଲେ ନା ଆସାମ, ବିହାର, ବମ୍ବେ, ମଧ୍ୟପ୍ରଦେଶ, ମାଡ୍ରାସ, ଓଡ଼ିଶା, ପଞ୍ଜାବ, ସଂଯୁକ୍ତ ପ୍ରଦେଶ, ପଶ୍ଚିମବଙ୍ଗ। ବୁଝିପାରିଲ? 1, 2, 3, 4, 5, 6, 7, 8, 9, ଏଇ ନଅଟା ଥିଲା କ ବିଭାଗରେ। କିଏ କିଏ? ଆସାମ, ବିହାର, ବମ୍ବେ, ମଧ୍ୟପ୍ରଦେଶ, ମାଡ୍ରାସ, ଓଡ଼ିଶା, ପଞ୍ଜାବ, ସଂଯୁକ୍ତ ପ୍ରଦେଶ, ପଶ୍ଚିମବଙ୍ଗ। ହେଲା। ସେହିପରି ଖରେ କିଏ ଥିଲେ ନା ହାଇଦ୍ରାବାଦ, ଜାମ୍ମୁ ଓ କାଶ୍ମୀର ସମେତ ପାଞ୍ଚ ଗୋଟି ରାଜ୍ୟ। ହେଲା, ଠିକ୍ ଅଛି। ଗରେ କିଏ ଥିଲେ? ପାଞ୍ଚ ଗୋଟି କେନ୍ଦ୍ରଶାସିତ ଅଞ୍ଚଳ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଓ ଅନ୍ୟାନ୍ୟ ଅଧିକୃତ ଅଞ୍ଚଳ ସ୍ଥାନ ପାଇଲେ ଘରେ। ବୁଝିପାରିଲ? ବୁଝିପାରିଲନି କୁହ। ହେଲା। ତେବେ ଗରେ ରହିଲେ କିଏ? ପାଞ୍ଚଟି କେନ୍ଦ୍ରଶାସିତ ଅଞ୍ଚଳ। ଏବଂ ଘରେ ରହିଲେ କିଏ ନା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜକୁ ଛାଡ଼ିଦେଲେ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଗୋଟେ କ'ଣ କେନ୍ଦ୍ରଶାସିତ ଅଞ୍ଚଳ, ତାକୁ ଛାଡ଼ିଦେଲେ ଅନ୍ୟାନ୍ୟ ଅଧିକୃତ ଅଞ୍ଚଳ ସ୍ଥାନ ପାଇଲେ କିଏ? ସବୁ ଘରେ ପାଇଗଲେ। ବୁଝିପାରିଲ? ତେବେ କରେ କିଏ ପାଇଲେ, ଖରେ କିଏ ପାଇଲେ, ଗରେ କିଏ ପାଇଲେ, ଘରେ କିଏ ପାଇଲେ ଜାଣିପାରିଲ। ତେବେ କର କିଏ ଶାସନ ମୁଖ୍ୟ ଥିଲେ ନା କର ଶ୍ରେଣୀଭୁକ୍ତ ରାଜ୍ୟର ଶାସନ ମୁଖ୍ୟ ରହିଲେ କିଏ? ରାଷ୍ଟ୍ରପତିଙ୍କ ଦ୍ୱାରା ଜଣେ ନିଯୁକ୍ତ ହେଉଥିଲେ କିଏ? ରାଜ୍ୟପାଳ। ତେବେ କରେ ଶାସନ ମୁଖ୍ୟ ରହିଲେ କିଏ? ରାଜ୍ୟପାଳ। ଖରେ କିଏ ରହିଲେ? ଖ ଶ୍ରେଣୀଭୁକ୍ତ ରାଜ୍ୟମାନଙ୍କର ଶାସନ ମୁଖ୍ୟ କୁହାଗଲା ରାଜ୍ୟ ପ୍ରମୁଖ ବୋଲି କୁହାଗଲା। ଠିକ୍ ଅଛି। ଜଣେ ଚିଫ୍ କମିଶନର କିମ୍ବା ଉପରାଜ୍ୟପାଳ, ଲେଫ୍ଟନାଣ୍ଟ ଗଭର୍ଣ୍ଣର ରହିଲେ ଗ ଶ୍ରେଣୀ ରାଜ୍ୟର ଶାସନ ମୁଖ୍ୟ। ତେବେ ଗର ଶାସନ ମୁଖ୍ୟ କିଏ ରହିଲେ? ରାଜ୍ୟପାଳ। ଠିକ୍ ଅଛି, ଲେଫ୍ଟନାଣ୍ଟ ଗଭର୍ଣ୍ଣର। ଘ ଶ୍ରେଣୀଭୁକ୍ତ ରାଜ୍ୟର ଶାସନ ମୁଖ୍ୟ ଚିଫ୍ କମିଶନର ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତ ହେଉଥିଲେ। ଘରେ ଯେଉଁ ରାଜ୍ୟର ଶାସନ ମୁଖ୍ୟ ରହୁଥିଲେ ଚିଫ୍ କମିଶନର, ସେ କାହାଙ୍କ ଦ୍ୱାରା ନିଯୁକ୍ତ ହେଉଥିଲେ? ରାଷ୍ଟ୍ରପତିଙ୍କ ଦ୍ୱାରା ହିଁ ନିଯୁକ୍ତ ହେଉଥିଲେ। ତେବେ ତୁମେ ଏଠୁ କ'ଣ ଜାଣିଲ? କ ଶ୍ରେଣୀରେ କେଉଁ କେଉଁ ରାଜ୍ୟ ରହୁଛି, ଖ ଶ୍ରେଣୀରେ କେଉଁ କେଉଁ ରାଜ୍ୟ ରହୁଛି, ଗ ଶ୍ରେଣୀରେ କେଉଁ କେଉଁ ରାଜ୍ୟ ରହୁଛି, ଘ ଶ୍ରେଣୀରେ କେଉଁ କେଉଁ ରାଜ୍ୟ ରହୁଛି ଆମେ ଜାଣିପାରିଲେ। ଏବଂ କର ଶାସନ ମୁଖ୍ୟ କିଏ, ଖର ଶାସନ ମୁଖ୍ୟ କିଏ, ଗର ଶାସନ ମୁଖ୍ୟ କିଏ, ଘର ଶାସନ ମୁଖ୍ୟ କିଏ, ଆମେ ସବୁଗୁଡ଼ିକ ଆଲୋଚନା କରିଲେ। ତେବେ ଆମର ଯେଉଁ ଖ ଶ୍ରେଣୀଭୁକ୍ତ ରାଜ୍ୟ ଗୁଡ଼ିକ କିଏ କିଏ? ଆମେ ହାଇଦ୍ରାବାଦ, ଜାମ୍ମୁ କାଶ୍ମୀର ସମେତ କଥା କହିଥିଲେ, ନୁହେଁ କି? ହାଇଦ୍ରାବାଦ, ଜାମ୍ମୁ କାଶ୍ମୀର, ପାଞ୍ଚଟି ରାଜ୍ୟ ଥିଲେ ନା: ହାଇଦ୍ରାବାଦ, ଜାମ୍ମୁ କାଶ୍ମୀର, ମଧ୍ୟ ଭାରତ, ମହୀଶୂର, ପତିଆଲା ଓ ପୂର୍ବ ପଞ୍ଜାବ। ଏତିକି ଖ ଶ୍ରେଣୀରେ ରାଜ୍ୟ ଥିଲେ। ଗ ଶ୍ରେଣୀରେ କିଏ କିଏ ରହିଲେ? ଆଜମିର, ଭୋପାଳ, ବିଳାସପୁର, କୁଚବିହାରୀ ଓ କୁର୍ଗ। ହେଲା, ଏତିକି ଥିଲେ ଗ ଶ୍ରେଣୀରେ। ବୁଝିହେଲା? ବୁଝିପାରିଲ ସମସ୍ତେ? ଏବେ ଆସିବା ଭାଷାଭିତ୍ତିକ ରାଜ୍ୟ ଗଠନ। ଭାଷାଭିତ୍ତିକ ରାଜ୍ୟ ଗଠନ 1946 ମସିହାରୁ 1949 ମସିହା ମଧ୍ୟରେ ନୂତନ ସମ୍ବିଧାନର ପ୍ରଣୟନ କାର୍ଯ୍ୟ ଚାଲୁଥିବା ସମୟରେ ଭାଷାଭିତ୍ତିକ ରାଜ୍ୟ ବା ପ୍ରଦେଶ ଗଠନ ଲାଗି ଦାବି ସମ୍ବିଧାନ ପ୍ରଣୟନ ସଭାରେ ଆଲୋଚିତ ହୋଇଥିଲା। କେତେ ମସିହାରୁ କେତେ ମସିହା? 1946 ମସିହାରୁ 1949 ମସିହା ମଧ୍ୟରେ ନୂତନ ଭାରତର ପ୍ରଣୟନ କାର୍ଯ୍ୟ ଚାଲୁଥିଲା। ତାପରେ କ'ଣ ନୂତନ ସାହାଯ୍ୟ ପ୍ରଣୀତ କେବେ ହେଇଗଲା? 1950 ମସିହା, 1950 ମସିହା ଜାନୁଆରୀ 26 ତାରିଖରେ। ଏଇଟା ତୁମେ ଜାଣିଛ ତ। ଏଇଟା ବିଚାର ବିମର୍ଶ ଚାଲିଥାଏ 1946 ମସିହାରୁ 1949 ମସିହା ମଧ୍ୟରେ ନୂତନ ସମ୍ବିଧାନ ପାଇଁ କ'ଣ କାର୍ଯ୍ୟକାରୀ ଚାଲୁଥାଏ। ସେଇ ସମୟରେ କ'ଣ ଅଛି, ଭାଷାଭିତ୍ତିକ ପ୍ରଦେଶ ଗଠନ ଲାଗି ଦାବି କ'ଣ ଆଲୋଚନା, ମାନେ ତାର ଭାଷା କେଉଁ ଅଞ୍ଚଳ କେଉଁ ଭାଷା ରହିବ, ତାର ଦାବିଟିକୁ ଆମେ ଆଲୋଚିତ ସିଏ କରିଥିଲେ। ମୁଖ୍ୟତଃ ଜାତୀୟ ସଂହତିର ସୁରକ୍ଷା ଓ ପ୍ରାଶାସନିକ କାର୍ଯ୍ୟଦକ୍ଷତାକୁ ଦୃଷ୍ଟିରେ ରଖି ଭାଷାଭିତ୍ତିକ ରାଜ୍ୟ ବା ପ୍ରଦେଶ ଗଠନ ଦାବି ଠିକ୍ ନୁହେଁ ବୋଲି ସମ୍ବିଧାନ ପ୍ରଣୟନ ସଭାରେ ମତ ପ୍ରକାଶ ପାଇଲା। ହେଲା, କିନ୍ତୁ ସେମାନେ କ'ଣ ଆଲୋଚନା କଲେ କ'ଣ ଯେ ଭାଷା ଭିତ୍ତିକ ରାଜ୍ୟ ଦାବି ଲାଗି ସେମାନେ କ'ଣ କଲେ, ପ୍ରସ୍ତାବ ଦେଲେ। କିନ୍ତୁ ସେଇଟା କ'ଣ ହେଲା, ସମ୍ବିଧାନ ପ୍ରଣୟନ ସଭାରେ କ'ଣ ଏଇ ଦାବିଟି ଠିକ୍ ନୁହେଁ ବୋଲି ମତ ପ୍ରକାଶ ପାଇଲା। ନିମ୍ନୋକ୍ତ ଘଟଣା ପ୍ରବାହକୁ ଅନୁଧ୍ୟାନ କଲେ ଜଣାପଡ଼େ ଯେ ମୁଖ୍ୟତଃ ଭାରତର ଦକ୍ଷିଣାଞ୍ଚଳରେ ସମ୍ପର୍କିତ ଦାବି ଥିଲା ସ୍ୱତନ୍ତ୍ର। ହେଲା, ମାଦ୍ରାସ, ହାଇଦ୍ରାବାଦ ଓ ମହୀଶୂର ଅଞ୍ଚଳର ତେଲୁଗୁ ଭାଷାଭାଷୀ ଲୋକମାନେ ନିଜ ପାଇଁ ଏକ ସ୍ୱତନ୍ତ୍ର ରାଜ୍ୟ ବା ପ୍ରଦେଶ ଦାବି କଲେ। ମାଦ୍ରାସ, ହାଇଦ୍ରାବାଦ ଓ ମହୀଶୂର ଅଞ୍ଚଳର ତେଲୁଗୁ ଭାଷାଭାଷୀ ଲୋକମାନେ ନିଜ ପାଇଁ ଏକ ସ୍ୱତନ୍ତ୍ର ରାଜ୍ୟ ବା ପ୍ରଦେଶ ଦାବି କଲେ। ହେଲା, ଯାହାଫଳରେ କ'ଣ ହେଉଛି, ମହୀଶୂରର କନ୍ନଡ଼ ଭାଷାଭାଷୀ ଲୋକମାନଙ୍କ ଦାବି ଥିଲା ଅନୁରୂପ। ହେଲା, ତେଣୁ ମହୀଶୂରର କନ୍ନଡ଼ ଭାଷା ସେମାନେ ତାଙ୍କର ଦାବି ରଖିଥିଲେ। ମରାଠୀ ଭାଷାଭାଷୀ ଲୋକମାନଙ୍କର ଦାବି ଥିଲା ସେମାନଙ୍କ ପାଇଁ ସ୍ୱତନ୍ତ୍ର ମହାରାଷ୍ଟ୍ର ରାଜ୍ୟ ପ୍ରଦେଶ ଗଠନ। ଯେଉଁ ମରାଠୀ ଯେଉଁ ଭାଷାଭାଷୀ ଲୋକମାନେ ଥିଲେ, ସେମାନେ କହିଲେ କ'ଣ ଯେ ଆମକୁ ମହାରାଷ୍ଟ୍ର ରାଜ୍ୟଟି ବା କିମ୍ବା ପ୍ରଦେଶ ଆମ ଭାଷାକୁ ନେଇ ଗଠନ କର। ଏବଂ କେବଳ ସେତିକି ନୁହେଁ, ମାଲାୟାଲମ ଓ ତାମିଲ ଭାଷାଭାଷୀ ଲୋକମାନେ ନିଜ ନିଜ ପାଇଁ ସ୍ୱତନ୍ତ୍ର ରାଜ୍ୟ ବା ପ୍ରଦେଶ ଗଠନ ପାଇଁ ଦାବି ଆରମ୍ଭ କଲେ। ଯେତେବେଳେ କନ୍ନଡ଼ ଭାଷାଭାଷୀ ଲୋକମାନେ ତାଙ୍କର ଦାବି ପୂରଣ ପାଇଁ କ'ଣ କଲେ, ଆନ୍ଦୋଳନ କଲେ ବା କ'ଣ କଲେ, ଦାବି ପାଇଁ କ'ଣ କଲେ, ଆମର ପ୍ରସ୍ତାବ ପକାଇଲେ, ସେହିପରି ମରାଠୀ ଲୋକମାନେ ମଧ୍ୟ ସେମିତି ଦାବି କଲେ। ଏବଂ କେବଳ ମରାଠୀ କନ୍ନଡ଼ ନୁହେଁ, ମାଲାୟାଲମ, ତାମିଲ ଭାଷାଭାଷୀ ଲୋକମାନେ ମଧ୍ୟ ନିଜ ନିଜ ସ୍ୱତନ୍ତ୍ର ରାଜ୍ୟ ପ୍ରଦେଶ ଗଠନ ପାଇଁ ମଧ୍ୟ ଦାବି କଲେ। ତୁମେ ଜାଣିଛ କି? କିଛି ଜାଣିବା କଥା ଦିଆଯାଇଛି ଦେଖ। ଚତୁର୍ଦ୍ଦଶ ସମ୍ବିଧାନ ସଂଶୋଧନ ଆଇନ 1962 ଅନୁସାରେ ପଣ୍ଡିଚେରୀ, କାରିକଲ, ମାହେ ଓ ୟୁନମ ଅଞ୍ଚଳକୁ ପଣ୍ଡିଚେରୀ କେନ୍ଦ୍ରଶାସିତ ଅଞ୍ଚଳ ଭାବରେ ସ୍ଥାନିତ କରାଯାଇଛି। ବା ପଣ୍ଡିଚେରୀ ଯେଉଁଟା ପୁଦୁଚେରୀ ହେଲା, ତାକୁ ପଣ୍ଡିଚେରୀ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ ନାଇଁ କି କରାଯାଇଛି। ବୁଝିହେଲା? ହେଲା, ତାପରେ ଆସିଲା କ'ଣ, ପରିସ୍ଥିତିର ଜଟିଳତାକୁ ସମ୍ଭାଳିବା ପାଇଁ ଯେତେବେଳେ ଭାଷାଭାଷୀଙ୍କୁ ନେଇ କ'ଣ ହେଲା, ଯେତେବେଳେ ଦାବି ସବୁ ତେଜିଲା, ସେଇ ପରିସ୍ଥିତିର ଜଟିଳତାକୁ ସମ୍ଭାଳିବା ପାଇଁ କ'ଣ ହେଲା, ସମ୍ବିଧାନ ପ୍ରଣୟନ ସଭାର ସୁପାରିଶ କ୍ରମେ 1948 ମସିହାରେ ଭାଷାଭିତ୍ତିକ ପ୍ରଦେଶ ଆୟୋଗ ଗଠନ କରାଗଲା। ହେଲା, ଯେତେବେଳେ ସମସ୍ତେ କହିଲେ ଆମକୁ କନ୍ନଡ଼ ଭାଷା, ଆମକୁ ତେଲୁଗୁ ଭାଷା, ଆମକୁ ମାଲାୟାଲମ, ଆମକୁ ଏମିତି ସବୁ ଭାଷାଭାଷୀ ଲୋକମାନେ କହିଲେ ଆମକୁ ପ୍ରଦେଶ ଗଠନ କରାଯାଉ। ତାପରେ ପରିସ୍ଥିତି ଜଟିଳତା ହେଇଗଲା। ସେଟାକୁ ଯେତେବେଳେ ଯେଉଁ ଯେତେ ସମୟରେ ଯେତେବେଳେ 1946ରୁ 1949 ମସିହା ଭିତରେ ଯେତେବେଳେ ବିଚାର ବିମର୍ଶ ଚାଲିଥିଲା, ଯେତେବେଳେ ସମ୍ବିଧାନ ୟାକୁ କ'ଣ ଏଇ ଦାବିଟିକୁ ମାନି ନଥିଲା, ଠିକ୍ ଅଛି, ବା ଠିକ୍ ନୁହେଁ ବୋଲି ସେ ବ୍ୟକ୍ତି ମାନେ ବ୍ୟକ୍ତ ପ୍ରକାଶ କରିଥିଲା। ତାପରେ ପରେ କ'ଣ କଲା, ଯେତେବେଳେ ପରିସ୍ଥିତି ଅସମ୍ଭାଳ ହେଲା ବା ଜଟିଳତା ହେଇଗଲା, 1948 ମସିହାରେ କ'ଣ କଲା ସମ୍ବିଧାନ, ଭାଷାଭିତ୍ତିକ ପ୍ରଦେଶ ଆୟୋଗ ଗଠନ କରିଦେଲେ। ଏଥିରେ ଯେଉଁ ତିନି ଜଣ ସଦସ୍ୟ ରହିଲେ, ସେମାନେ ହେଲେ ପଣ୍ଡିତ ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ପଟ୍ଟାଭି ସୀତାରାମାୟା। ଠିକ୍ ଅଛି। ଯେଉଁ ଭାଷାଭିତ୍ତିକ ପ୍ରଦେଶ ଆୟୋଗ ଗଠନରେ କିଏ କିଏ ସଦସ୍ୟ ରହିଲେ? ପଣ୍ଡିତ ଜବାହରଲାଲ ନେହେରୁ ତିନି ଜଣ ଥିଲେ। ହେଲା, ପଣ୍ଡିତ ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ପଟ୍ଟାଭି ସୀତାରାମାୟା। ଏହି ଆୟୋଗ ଭାଷାଭିତ୍ତିକ ରାଜ୍ୟ ଗଠନର ବିରୋଧୀ ଥିଲା ସତ, ମାତ୍ର ଆନ୍ଧ୍ରପ୍ରଦେଶ ଗଠନ ଦିଗରେ ଆୟୋଗର ମତ ସ୍ୱତନ୍ତ୍ର ଥିଲା। ହେଲା, ହଠାତ୍ ପରିସ୍ଥିତିର ପରିବର୍ତ୍ତନ ଘଟିଲା। ଠିକ୍ ଅଛି।
ହଠାତ୍ କ'ଣ ହେଲା? ପରିସ୍ଥିତିର ପରିବର୍ତ୍ତନ ଘଟିଲା। 1952 ମସିହାର ସ୍ୱତନ୍ତ୍ର ତେଲୁଗୁ ରାଜ୍ୟ ଦାବି କରି ଅନଶନ କରୁଥିବା ପଟି ଶ୍ରୀରାମୁଲୁଙ୍କ ମୃତ୍ୟୁ ଘଟଣା ସମସ୍ୟାକୁ ଅଧିକ ଗୁରୁତ୍ୱ କରିଦେଲା। ଯେତେବେଳେ ମାନେ ପରିସ୍ଥିତି ଗୋଟେ ଉପୁଜିଲା, ସୃଷ୍ଟି ହେଲା, କ'ଣ ହେଲା ନା 1952 ମସିହାରେ କ'ଣ ହେଲା? ସ୍ୱତନ୍ତ୍ର ତେଲୁଗୁ ରାଜ୍ୟ ପାଇଁ ଦାବି କଲେ ଯେ ଆମକୁ ତେଲୁଗୁ ରାଜ୍ୟ ଦିଆଯାଉ। ତା ପାଇଁ ଦାବି କରା କରି ଅନଶନ କଲେ। ଅନଶନ କିଏ କରୁଥିଲେ ନା ପଟି ଶ୍ରୀରାମୁଲୁ। ତାଙ୍କର ମୃତ୍ୟୁ ହେଇଗଲା। ସେଇ ମୃତ୍ୟୁକୁ ମାନେ ସମସ୍ୟାଟିକୁ, ସେଇ ମୃତ୍ୟୁ ଘଟଣାଟାକୁ ପୁରା ରାଜ୍ୟ ଦାବିକୁ ପୁରା କ'ଣ କଲା? ଅଧିକ ଗୁରୁତର କରିଦେଲା। ଫଳରେ 1953 ମସିହାରେ ସରକାର ନିଷ୍ପତ୍ତି ଅନୁସାରେ ମାଡ୍ରାସର ତେଲୁଗୁ ଭାଷାଭାଷୀ ଅଞ୍ଚଳକୁ ନେଇ ନୂତନ ଆନ୍ଧ୍ରପ୍ରଦେଶ ଗଠିତ ହେଲା। ଏଇ ଯେଉଁ ଆମର ତେଲୁଗୁ ରାଜ୍ୟ ଦାବି କରି ଯେଉଁ ଅନଶନ କରିଥିଲେ, ଲାଷ୍ଟରେ କ'ଣ ହେଲା? 1953 ମସିହାରେ କ'ଣ ହେଲା? ସରକାର ନିଷ୍ପତ୍ତି କଲେ ଯେ ମାଡ୍ରାସର ତେଲୁଗୁ ଭାଷାଭାଷୀ ଅଞ୍ଚଳ ନେଇ ଆନ୍ଧ୍ରପ୍ରଦେଶ ଗଠିତ ହେଇଗଲା। ତେଲୁଗୁ ଭାଷାଭାଷୀ ଲୋକମାନଙ୍କ ଦାବି ପୂରଣକୁ ଲକ୍ଷ୍ୟ କରି ଅନ୍ୟ ଅଞ୍ଚଳର ଅନୁରୂପ ଦାବି ଉପସ୍ଥାପିତ ହେଲା। ଯେତେବେଳେ ତେଲୁଗୁ ଲୋକମାନଙ୍କର ଦାବି ପୂରଣ ହେଇଗଲା, ସେହିପରି ଭାବରେ ଅନ୍ୟ ଅଞ୍ଚଳମାନେ ମଧ୍ୟ ସେଇଭଳି ଦାବି ଉପସ୍ଥାପିତ କଲେ। ନୂତନ ରାଜ୍ୟ ବା ପ୍ରଦେଶ ଗଠନ ଦାବିରେ ସମାଧାନ ଉଦ୍ଦେଶ୍ୟରେ 1956 ମସିହା ରାଜ୍ୟ ପୁନର୍ଗଠନ ଆୟୋଗ ଗଠିତ ହେଲା। ମନକୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ରାଜ୍ୟ ପୁନର୍ଗଠନ ଆୟୋଗ କେବେ ଗଠିତ ହେଲା? 1956 ମସିହାରେ। ଏବଂ କ'ଣ ପାଇଁ, କେଉଁ ଉଦ୍ଦେଶ୍ୟରେ ହେଲା ନା ନୂତନ ରାଜ୍ୟ ବା ପ୍ରଦେଶ ଗଠନ ଦାବିରେ ତାର ସମାଧାନ ଉଦ୍ଦେଶ୍ୟ ରାଜ୍ୟ ପୁନର୍ଗଠନ ଆୟୋଗ ଗଠିତ ହୋଇଥିଲା। କ୍ଲିଅର ହେଲେ ଗଲା? ତ ଏଥିରେ ବି ମଧ୍ୟ ତିନି ଜଣ ଖ୍ୟାତି ସମ୍ପନ୍ନ ବ୍ୟକ୍ତି ଥିଲେ। କିଏ କିଏ ଥିଲେ ନା ନ୍ୟାୟମୂର୍ତ୍ତି ଫଜଲ ଅଲ୍ଲୀ, ବିଶିଷ୍ଟ ଐତିହାସିକ ସର୍ଦ୍ଦାର କେ ଏମ୍ ପାନିକର ଓ ହୃଦୟନାଥ କୁଞ୍ଜୁରୁ। ହେଲା। ତେବେ ଯେଉଁ ରାଜ୍ୟ ପୁନର୍ଗଠନର ତିନି ଜଣ ସଦସ୍ୟ ଥିଲେ, ସେ କିଏ କିଏ ନା ନ୍ୟାୟମୂର୍ତ୍ତି ଫଜଲ ଅଲ୍ଲୀ, ବିଶିଷ୍ଟ ଐତିହାସିକ ସର୍ଦ୍ଦାର କେ ଏମ୍ ପାନିକର ଓ ହୃଦୟନାଥ କୁଞ୍ଜୁରୁ। ଏହି ଆୟୋଗର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା ନା ଜାତୀୟ ଐକ୍ୟ ଓ ସଂହତିର ସୁରକ୍ଷା ସହିତ ରାଜ୍ୟବାସୀଙ୍କର ସମୂହ କଲ୍ୟାଣ ତଥା ସଂଖ୍ୟାଲଘୁ ଭାଷାଭାଷୀ ଲୋକମାନଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ରାଜ୍ୟ ପୁନର୍ଗଠନ ରୂପରେଖ ନିର୍ଦ୍ଧାରଣ କରିବା ସହିତ ଆବଶ୍ୟକ ସୁପାରିଶ କରିବା। ମୁଖ୍ୟ ଉଦ୍ଦେଶ୍ୟ ଜାଣିପାରିଲ? ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା ନା ଜାତୀୟ ଐକ୍ୟ ଓ ସଂହତିର ସୁରକ୍ଷା ସହିତ ରାଜ୍ୟବାସୀଙ୍କର ସମୂହ କଲ୍ୟାଣ ତଥା ସଂଖ୍ୟାଲଘୁ ଭାଷାଭାଷୀ ଲୋକମାନଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ରାଜ୍ୟ ପୁନର୍ଗଠନ ରୂପରେଖା ନିର୍ଦ୍ଧାରଣ କରିବା ସହିତ ଆବଶ୍ୟକ ସୁପାରିଶ କରାଗଲା। ରାଜ୍ୟ ପୁନର୍ଗଠନ ଆୟୋଗର ସୁପାରିଶକୁ ଭିତ୍ତି କରି ପ୍ରଣୟନ କରାଯାଇଥିବା 1956 ମସିହାର ରାଜ୍ୟ ପୁନର୍ଗଠନ ଆଇନ ତଥା ସମ୍ବିଧାନର ସପ୍ତମ ସଂଶୋଧନ ଆଇନ ଜରିଆରେ ପୂର୍ବ ସୂଚିତ କ, ଖ, ଗ, ଘ ଶ୍ରେଣୀୟ ରାଜ୍ୟ ବା ପ୍ରଦେଶ ଗୁଡ଼ିକୁ ଉଚ୍ଛେଦ କରାଯାଇ ନୂତନ ଭାବରେ 14 ଗୋଟି ରାଜ୍ୟ ଓ ଛଅ ଗୋଟି କେନ୍ଦ୍ରଶାସିତ ଅଞ୍ଚଳ ଗଠନ କରାଗଲା। ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ। 1956 ମସିହାରେ କ'ଣ ହେଲା? ଯେତେ ରାଜ୍ୟ ପୁନର୍ଗଠନ ଆଇନ ପୁଣି ଗଠିତ ହେଲା, ମାନେ କ'ଣ ତାଙ୍କର ନିୟମ ଅନୁସାରେ କ'ଣ ହେଲା? ୟା ପୂର୍ବରୁ ଆମେ ପଢ଼ିଲେ, ଯେତେବେଳେ ରାଜ୍ୟ ଗୁଡ଼ିକ କ'ଣ କଲା, କ, ଖ ଏବଂ ଗ ଆଉ ଘରେ ସବୁ ରାଜ୍ୟ ଗୁଡ଼ିକୁ ମିଶାଇ ଦିଆଯାଇଥିଲା, ମନେ ପଡ଼ୁଛି ନା? କରେ ନଅଟି ଆମ ରାଜ୍ୟ ଥିଲା, ଖରେ ପାଞ୍ଚଟି ଥିଲା, ଗରେ ପାଞ୍ଚଟି କେନ୍ଦ୍ରଶାସିତ ଅଞ୍ଚଳ ଥିଲା। ତାର ଘରେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜକୁ ଛାଡ଼ିଦେଲେ ଆଉ କିଛି ଅଂଶ କ'ଣ ଘରେ ଥିଲା ଏବଂ ସେମାନେ ଶାସନ ମୁଖ୍ୟ କିଏ କିଏ ଥିଲେ ଆପଣ ପଢ଼ିକି ଆସିଲେନି କି? ତ ସେଇଟା କ'ଣ କରାଗଲା? ଉଚ୍ଛେଦ କରିଦିଆଗଲା। ଏବଂ ଉଚ୍ଛେଦ କରିଦିଆଯାଇ କ'ଣ କରାଗଲା ନା 14ଟି ରାଜ୍ୟରେ ବିଭକ୍ତ କରାଗଲା ଏବଂ ଛଅଟି କେନ୍ଦ୍ରଶାସିତ ଅଞ୍ଚଳରେ ବିଭକ୍ତ କରାଗଲା। ବୁଝିପାରୁଛ? ଆଉ ସେତେବେଳେ ବିଭାଗୀକରଣ ରହିଲା ନାହିଁ ଯେ କ, ଖ, ଗ, ଘ ଆଉ କିଛି ରହିଲା ନାହିଁ। ସେତେବେଳେ କ'ଣ ହେଲା? 14 ଗୋଟି ରାଜ୍ୟ ହେଇଗଲା ଆଉ ଛଅ ଗୋଟି କେନ୍ଦ୍ରଶାସିତ ଅଞ୍ଚଳ ହେଇଗଲା। ହେଲା। ସେଇ ରାଜ୍ୟ ଗୁଡ଼ିକ କ'ଣ କ'ଣ ଥିଲା ଲକ୍ଷ୍ୟ କର। ପ୍ରଥମେ ଥିଲା ଆନ୍ଧ୍ରପ୍ରଦେଶ, ଆସାମ। ଆମ 14 ଗୋଟି ରାଜ୍ୟ ଥିଲା ନା ସେତେବେଳେ 1956 ମସିହାରେ। ହେଲା, ଆନ୍ଧ୍ରପ୍ରଦେଶ, ଆସାମ, ବିହାର, ବମ୍ବେ, ଜାମ୍ମୁ କାଶ୍ମୀର, କେରଳ, ମଧ୍ୟପ୍ରଦେଶ, ମାଡ୍ରାସ, ମହୀଶୂର, ଓଡ଼ିଶା, 11 ହେଉଛି ପଞ୍ଜାବ, 12 ରହୁଛି ରାଜସ୍ଥାନ, 13 ରହୁଛି ଉତ୍ତରପ୍ରଦେଶ, 14 ରହୁଛି ପଶ୍ଚିମବଙ୍ଗ। 14ଟା ହେଲା ନା? ଏଇ ଏତିକି ରାଜ୍ୟ ଥିଲା ସେତେବେଳେ 1956 ମସିହାରେ ରାଜ୍ୟ ପୁନର୍ଗଠନ ଆଇନ ଅନୁଯାୟୀ। ହେଲା, 1956 ମସିହାରେ। ଠିକ୍ ଅଛି। ତାପରେ ଛଅଟି କେନ୍ଦ୍ରଶାସିତ ଅଞ୍ଚଳ ଥିଲା। ଛଅଟି କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକ ଦେଖ। ଛଅଟି କେନ୍ଦ୍ରଶାସିତ, ଏକରେ କ'ଣ ଥିଲା? ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଦିଲ୍ଲୀ, ହିମାଚଳ ପ୍ରଦେଶ, ଲାକ୍ଷାଦ୍ୱୀପ। ହେଲା, ଲାକ୍ଷାଦ୍ୱୀପ ଏବଂ ମିନକୟ ଓ ଆମିନିଡିଭି ଦ୍ୱୀପପୁଞ୍ଜ। ପାଞ୍ଚରେ ହେଉଛି କ'ଣ ଅଛି? ମଣିପୁର। ଛଅରେ ହେଉଛି ତ୍ରିପୁରା। ଠିକ୍ ଅଛି। ଏତିକି ଥିଲା କେନ୍ଦ୍ରଶାସିତ ଅଞ୍ଚଳ। ବୁଝିପାରୁଛ ନା ବୁଝିପାରୁନ କୁହ? ତ ଆଜିର କ୍ଲାସଟିକୁ ଏଠି ଏଣ୍ଡ କରିବା। ପରବର୍ତ୍ତୀ କ୍ଲାସରେ ଆମେ ପଢ଼ିବା ନୂତନ ରାଜ୍ୟ ଗଠନ ଓ ରାଜ୍ୟ ପୁନର୍ଗଠନ ତଥା ରାଜ୍ୟର ଚତୁର୍ସୀମା ଏବଂ ନାମ ପରିବର୍ତ୍ତନ ସମ୍ପର୍କିତ ସମ୍ବିଧାନ ବିଷୟରେ ଆମେ ଆଲୋଚନା କରିବା। କ୍ଲାସଟି ଯଦି ଭଲ ଲାଗିଛି, ତାହେଲେ କମେଣ୍ଟ କରି ନିଶ୍ଚିତ ଜଣାଅ। ଠିକ୍ ଅଛି। ଏବଂ କ୍ଲାସଟିକୁ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ଧନ୍ୟବାଦ। ଜୟ ଜଗନ୍ନାଥ।